ଶୁଭ ସକାଳ। ଆଜିର କାର୍ଯ୍ୟକ୍ରମକୁ ମୁଁ ପ୍ରଥମ ବର୍ଷର ସମସ୍ତ ଗୁରୁ ଛାତ୍ରଛାତ୍ରୀଗଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଗରୁ ଏଇ FC2 ଶିକ୍ଷାର୍ଥୀଙ୍କୁ ବୁଝିବା ପାଠ୍ୟକ୍ରମର ୟୁନିଟ୍ 5 ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର ସେଣ୍ଟ୍ରାଲ ଟେଣ୍ଡେନ୍ସି, କେନ୍ଦ୍ରୀୟ ପ୍ରବଣତାର ପରିମାପ ବିଷୟରେ ଆଲୋଚନା କରିସାରିଛେ। ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତାର ତିନି ପ୍ରକାର ମାପ ରହିଛି, ଯଥା ମିନ୍, ମିଡିଆନ ଓ ମୋଡ। ସେ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ ଏବଂ ପ୍ରତ୍ୟେକ କେନ୍ଦ୍ରୀୟ ପରିମାପ ତଥ୍ୟାବଳୀର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚେଇଥାଏ। ଆଜି ଆମେ ସେହି ପରିସଂଖ୍ୟାନର ମେଜର୍ସ ଅଫ ଡିସ୍ପର୍ସନ ବା ବିଚ୍ୟୁତି ମାପ ସମ୍ବନ୍ଧରେ ଆଲୋଚନା କରିବା। ବିଚ୍ୟୁତି କହିଲେ କ'ଣ? ମେଜର୍ସ ଅଫ ଡିସ୍ପର୍ସନ ବା ବିଚ୍ୟୁତି ମାପ। A measure of dispersion is one that measures the extent to which there are differences between individual observation and some central value. ଅର୍ଥାତ୍ ଗୋଟିଏ ତଥ୍ୟାବଳୀର କେନ୍ଦ୍ରୀୟ ମୂଲ୍ୟ ମାଧ୍ୟମାନ ମଧ୍ୟମା ଠାରୁ ଲବ୍ଧାଙ୍କମାନଙ୍କର ସାଧାରଣ ଦୂରତ୍ୱକୁ ବିଚ୍ୟୁତି କୁହାଯାଏ। ତଥ୍ୟାବଳୀର ଏହି ବିଚ୍ୟୁତି ମାପ ତାର ସଠିକତା ଓ ନିର୍ଭରଯୋଗ୍ୟ ମୂଲ୍ୟ ଉପରେ ନିର୍ଭର କରିଥାଏ। ତଥ୍ୟାବଳୀର ବିଚ୍ୟୁତି ଦର୍ଶାଇବା ପାଇଁ ସାଧାରଣତଃ ଆମେ ଚାରି ପ୍ରକାର ପରିମାପ ବ୍ୟବହାର କରିଥାଉ। ପ୍ରଥମଟି ହେଲା ଦି ରେଞ୍ଜ ବା ବିସ୍ତୃତି, the quartile deviation, the mean deviation ବା ହାରାହାରି ବିଚ୍ୟୁତି, ଦି ଷ୍ଟାଣ୍ଡାର୍ଡ ଡେଭିଏସନ ବା ମାନକ ବିଚ୍ୟୁତି। We will discuss about the mean deviation and the standard deviation in our course. First ଆମେ ଦେଖିବା the mean deviation ବା ହାରାହାରି ବିଚ୍ୟୁତି କହିଲେ କ'ଣ? ତଥ୍ୟାବଳୀର ମାଧ୍ୟମାନ ଠାରୁ ପ୍ରତି ଲବ୍ଧାଙ୍କର ଦୂରତ୍ୱକୁ ବିଚ୍ୟୁତି କୁହାଯାଏ। ଏହା ଧନାତ୍ମକ ହେଇପାରେ ବା ଋଣାତ୍ମକ ହୋଇପାରେ, କିନ୍ତୁ ସେଇ ବିଚ୍ୟୁତିକୁ କେବଳ ଆମେ ଧନାତ୍ମକ ମୂଲ୍ୟକୁ ନେଇଥାଉ। ବିଚ୍ୟୁତି ମାନଙ୍କର ହାରାହାରିକୁ ହାରାହାରି ବିଚ୍ୟୁତି ବା ମିନ୍ ଡେଭିଏସନ କୁହାଯାଏ। It is the average difference between the items in a distribution and the mean of its series. The mean deviation is also known as the average deviation. Mean deviation ବା ହାରାହାରି ବିଚ୍ୟୁତି ନିର୍ଣ୍ଣୟ କରିବା ପାଇଁ ଆମେ ନିମ୍ନଲିଖିତ ସୂତ୍ର ଗୁଡ଼ିକୁ ବ୍ୟବହାର କରିଥାଉ। Mean deviation is equal to x minus sum of x minus a ର modulus divided by n ବା ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଦ୍ୱିତୀୟଟି ହେଲା ହାରାହାରି ବିଚ୍ୟୁତି ବା mean deviation equal to F into D ର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି। How we calculate the mean deviation of ungrouped data? ଅସଂଗଠିତ ତଥ୍ୟାବଳୀର ବିଚ୍ୟୁତି ଆମେ କିପରି ନିର୍ଣ୍ଣୟ କରିବା? ଅସଂଗଠିତ ତଥ୍ୟାବଳୀର ବିଚ୍ୟୁତି ନିର୍ଣ୍ଣୟର ସୋପାନ ଗୁଡ଼ିକ ଏଠାରେ ଦିଆଯାଇଛି। ପ୍ରଥମ ସୋପାନ ହେଲା compute the mean of the series. ଅସଂଗଠିତ ତଥ୍ୟାବଳୀର ପ୍ରଥମେ ଆମକୁ ମାଧ୍ୟମାନ ବା ମିନ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ସେକେଣ୍ଡ, ଦ୍ୱିତୀୟ ସୋପାନରେ, step 2, Find the deviation of items from the mean. Mean ବା ମାଧ୍ୟମାନ ଠାରୁ ପ୍ରତ୍ୟେକ ଲବ୍ଧାଙ୍କର ବିଚ୍ୟୁତି ନିର୍ଣ୍ଣୟ କରିବା। Step 3, find the modulus value of D. ଏହି ବିଚ୍ୟୁତିର ମଡୁଲସ୍ ବା ପରମ ମାନ ସ୍ଥିର କରିବା। Step 4, obtain the total of these deviations. ସେହି ବିଚ୍ୟୁତି ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। Step 5, divide the total deviations by the number of observations. ସେହି ବିଚ୍ୟୁତି ମାନଙ୍କର ସମଷ୍ଟିକୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଦ୍ୱାରା ଭାଗ କରିବା। ଭାଗ କରିବା ଫଳରେ ଆମେ ମାନକ ସରି ହାରାହାରି ବିଚ୍ୟୁତି ପାଇପାରିବା। So example 1, find the mean deviation of the following data. ଏଠାରେ ଗୋଟିଏ ତଥ୍ୟ ଦିଆଯାଇଛି, 4000, 4200, 4400, 4600, 4800। ଏହି ତଥ୍ୟାବଳୀର ହାରାହାରି ବିଚ୍ୟୁତି ନିର୍ଣ୍ଣୟ କରିବା। ପ୍ରଥମେ ମିନ୍ ବାହାର କରିବା। ମିନ୍ ହେଲା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ସମାନ 4400। ତାପରେ ଆମେ ତାକୁ ଟେବୁଲରେ, ସାରଣୀରେ ଗୋଟେ ସଜେଇ ରଖିବା। ଯେପରିକି ଏପଟେ ଦିଆହେଇଛି ଆଇଟମ୍ସ ଏକ୍ସ, ମିନ୍ ହେଲା 4400, ଡେଭିଏସନ ହେଉଛି ଏକ୍ସ ମାଇନସ୍ ଏ, ଲବ୍ଧାଙ୍କ ମାଇନସ୍ ମାଧ୍ୟମାନ, -400, -200, 0, +200, +400। ତାପରେ ଆମେ ତାର ପରମ ମାନ ନିର୍ଣ୍ଣୟ କରିବା। ବିଚ୍ୟୁତିର ପରମ ମାନ ହେଉଛି କେବଳ ଧନାତ୍ମକ ମୂଲ୍ୟ। ସମଷ୍ଟି ବିଚ୍ୟୁତି ମାନଙ୍କର ସମଷ୍ଟି ହେଲା 1200। Therefore, MD ବା ମିନ୍ ଡେଭିଏସନ, ହାରାହାରି ବିଚ୍ୟୁତି ସମାନ sum of mode of D divided by n, where 1200 divided by 5 equal to 240. ଦ୍ୱିତୀୟ ହେଲା calculation of mean deviation discrete series. ଭାଗବିହୀନ ବାରମ୍ବାରତା ବିତରଣର ଆମେ ହାରାହାରି ବିଚ୍ୟୁତି କିପରି ନିର୍ଣ୍ଣୟ କରିବା? ତାର ସୋପାନ ଗୁଡ଼ିକ ହେଲା, ପ୍ରଥମ ସୋପାନରେ ଆମକୁ କ'ଣ କରିବାକୁ ହେବ ନା ମିନ୍ ବା ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେବ। Calculate the mean of the series. Step 2, take the deviation of the items from mean, x minus a. Step 3, find the modulus value of d. Step 4, multiply these deviations by their respective frequencies and obtain the total D, F into D. ଏଠାରେ ଆମେ ପ୍ରତ୍ୟେକ ଡେଭିଏସନ ବା ବିଚ୍ୟୁତିକୁ ତାହାର ଫ୍ରିକ୍ୱେନ୍ସି ବା ବାରମ୍ବାରତା ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା ଓ ଗୁଣଫଳ ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, that is sigma F into D. Step 5, divide sigma FD by sigma F. ତେଣୁ ମିନ୍ ଡେଭିଏସନ ହେଉଛି ଏଇ ଗୁଡ଼ିକର ସମଷ୍ଟି, sigma FD divided by sigma F. Example 2, calculate the mean deviation from the following series. ଏଠାରେ x is equal to 2, 4, 6, 8, 10, 12, 14 and 16. Frequency ତାର 2, 2, 4, 5, 3, 2, 1, 1. Solution. ଏଠାରେ ପ୍ରଥମେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା ଏକ୍ସ ହେଲା ଲବ୍ଧାଙ୍କ, ତାର ବାରମ୍ବାରତା ଦିଆଯାଇଛି, ଏଫ୍ ଏକ୍ସ ନିର୍ଣ୍ଣୟ କରିବାକୁ ପଡ଼ିବ। ଭାଇ, ଆମେ କାହିଁକି ଏଫ୍ ଏକ୍ସ ନିର୍ଣ୍ଣୟ କରିବା? ଏଫ୍ ଏକ୍ସ କାହିଁକି ନିର୍ଣ୍ଣୟ କରିବା ନା ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ମିନ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ମିନ୍ ହେଉଛି sigma F X by sigma F. ତେଣୁ ଏଫ୍ ଏକ୍ସ ଗୁଡ଼ିକର ଯୋଗଫଳ ଆମେ ନିର୍ଣ୍ଣୟ କରିଛେ। ତେଣୁ mean is equal to sigma F X by sigma F, 160 divided by 20, that is 8. Then ଆମେ ବାହାର କରିବା ବିଚ୍ୟୁତି। ବିଚ୍ୟୁତି ହେଉଛି ଲବ୍ଧାଙ୍କ ମାଇନସ୍ ମାଧ୍ୟମାନ, x minus a. So 2 minus 8, that is minus 6. 2 minus 8 4 minus 8 minus 4, 6 minus 8 minus 2, dot dot dot. Then ତାର କ'ଣ କରିବା? ବିଚ୍ୟୁତି ମାନଙ୍କର ପରମ ମାନ ନିର୍ଣ୍ଣୟ କରିବା। ଏଇ ବିଚ୍ୟୁତିକୁ ତାର ବାରମ୍ବାରତା ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା। 2 into 6 12, 2 into 4 8, 4 into 4 into 2 8. So then ଆମେ କ'ଣ ବାହାର କରିବା? ସେଗୁଡ଼ିକର ସମଷ୍ଟି, F into D ର ସମଷ୍ଟି। Then ଏଠାରେ MD ବା mean deviation is equal to sigma FD divided by sigma F. ଏଠାରେ ସମଷ୍ଟି ହେଲା 56 divided by 20, that is 2.8. Next ଆମେ ବାହାର କରିବା calculation of mean deviation of a continuous series, ଅର୍ଥାତ୍ ଭାଗ ବିଭକ୍ତ ବାରମ୍ବାରତା ସାରଣୀର ଆମେ କିଭଳି ମିନ୍ ଡେଭିଏସନ୍ ବା ହାରାହାରି ବିଚ୍ୟୁତି ନିର୍ଣ୍ଣୟ କରିବା। ତାର ଷ୍ଟେପ୍ସ ଗୁଡ଼ିକ ଦିଆହେଇଛି। Step 1, calculate the mid point of each class. ଯେହେତୁ ଏଠାରେ ସଂଭାଗ ଦିଆଯାଇଛି, ଆମକୁ ପ୍ରଥମେ ପ୍ରତ୍ୟେକ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ହେବ। ତାକୁ ଆମେ ଏମ୍ ଆଖ୍ୟା ଦେବା। ସେକେଣ୍ଡ ହେଲା calculate the mean of the series. ତାପରେ ଆମେ ମିନ୍ ବାହାର କରିବା। ନେକ୍ସଟ ହେଲା take the deviation of the mid point from the mean. ତାପରେ ଡେଭିଏସନ୍ ବା ବିଚ୍ୟୁତି ନିର୍ଣ୍ଣୟ କରିବା। ଚତୁର୍ଥ ସୋପାନରେ ସେଇ ବିଚ୍ୟୁତି ମାନଙ୍କର ପରମ ମାନ ନିର୍ଣ୍ଣୟ କରିବା। ଷ୍ଟେପ୍ 5ରେ ପ୍ରତ୍ୟେକ ସଂଭାଗର ମଧ୍ୟବିନ୍ଦୁକୁ ସେମାନଙ୍କର ବାରମ୍ବାରତା ସହିତ ଗୁଣନ କରି ଆମେ କ'ଣ କରିବା? ଏଫ୍ ଡି ବାହାର କରିବା। Multiply the frequency with the deviation. Multiply the deviation. Multiply the deviation with the respective frequencies. Then find the mean deviation by putting the formula sigma FD by sigma F. ଏଠାରେ ଗୋଟେ ଉଦାହରଣ ଦିଆହେଇଛି। Class 0 to 10, 10 20, 20 30, 30 40, 40 50, 50 60, 60 70 and 70 80. Frequency ହେଲା 5, 8, 12, 15, 20, 14, 20, 12 and 6. Here you can find out the class, then frequency, then find out the midpoint. ଆମେ ପ୍ରଥମେ ସଂଭାଗ ଗୁଡ଼ିକର ମଧ୍ୟବିନ୍ଦୁ ନିର୍ଣ୍ଣୟ। ମଧ୍ୟବିନ୍ଦୁ ଗୁଡ଼ିକ ହେଲା 5, 15, 25, 35, 45, 55, 65, 75। Then F into M, frequency into midpoint, ତାର ସମ୍ ହେଲା 3870. From these we can find out the mean. Here mean equal to sigma FM by sigma F. 3870 divided by 90, that is 42.06. From this we can calculate the mean deviation. The mean deviation, from this you can find out the deviation m minus a, then deviation, then f into deviation. So sigma FD is equal to 1425.28. So mean deviation is equal to sigma FD divided by sigma F. 1425.28 divided by 92, that is 15.49. In this way, we can find the mean deviation of ungrouped data, discrete series and continuous series. ଅସଂଗଠିତ ତଥ୍ୟାବଳୀ, ଭାଗ ବିହୀନ ବାରମ୍ବାରତା ବିତରଣ ସାରଣୀ ଓ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ଆମେ ହାରାହାରି ବିଚ୍ୟୁତି ଏଇଭଳି ନିର୍ଣ୍ଣୟ କରିପାରିବା।
ପାରିବା।
ଏହି ଅଧ୍ୟାୟକୁ ନେଇ ତୁମ ପାଇଁ କିଛି ପ୍ରଶ୍ନ ଏଠାରେ ଦିଆଯାଇଛି।
Find the mean deviation of the following data. ଏଠାରେ ତିନୋଟି ପ୍ରଶ୍ନ ଦିଆହେଇଛି। ଗୋଟିଏ ସେଥିରୁ ହେଉଛି ଅନଗ୍ରୁପଡ ଡାଟା, ଆଉ ଗୋଟିଏ ହେଉଛି ଡିସ୍କ୍ରିଟ୍ ସିରିଜ, ଆଉ third one is the continuous series. ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜ ନିଜ ଖାତାରେ କରିବା ସହିତ ଯଦି କିଛି ଅସୁବିଧା ହୁଏ, ତୁମେ ମୋର ସହାୟତା ନେଇପାରିବ।